ଗତ କିଛି ଦିନ ହେବ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ୁଥିବା ବାରମ୍ବାର ଅଭିଯୋଗ ଆସୁଛି। ଏହି ଘଟଣାକୁ ନେଇ ବଡ଼ମ୍ବା ପୋଲିସ ଏବେ ଆକ୍ସନ ମୋଡ୍ରେ। ଏହି ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଥିବାରୁ ଆଜି ଏହାର ପୂର୍ଣ୍ଣଚ୍ଛେଦ ପକାଇଛି ବଡ଼ମ୍ବା ପୋଲିସ। ଗତ କିଛି ଦିନ ହେବ ବଡ଼ମ୍ବା ସହିତ ଆଠଗଡ଼ ଉପଖଣ୍ଡର ବିଭିନ୍ନ ଦୋକାନ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରୁ କ୍ରମାଗତ ଭାବେ ଚୋରି କରି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ଏହି ଅପରାଧୀ। ଯାହାଫଳରେ ବିଭିନ୍ନ ଥାନାରେ ପୋଲିସ ଅଧିକାରୀମାନେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ତଦନ୍ତ ଚଳାଇଥିଲେ। ଗତକାଲି ଚୋରି ହେବାକୁ ଯୋଜନା କରୁଥିବା ବେଳେ ବଡ଼ମ୍ବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଭାରପ୍ରାପ୍ତ ଥାନା ଅଧିକାରୀ ସତ୍ୟନାରାୟଣ ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବଡ଼ମ୍ବା ଅଞ୍ଚଳରେ ଏକ ହୋଟେଲ ମଧ୍ୟରେ ଚୋରି ଜିନିଷ ଭାଗବଣ୍ଟା ଚାଲିଥିବା ବେଳେ ପୋଲିସ ଚୋରମାନଙ୍କୁ କାବୁ କରିଥିଲେ। 6 ଚୋରଙ୍କ ସହିତ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ଗତକାଲି ମଧ୍ୟାହ୍ନ ସମୟରେ ବଡ଼ମ୍ବା ଥାନାରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ପହଞ୍ଚି ଏହି ମାମଲାରେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ପରେ କାନପୁର, ମାଣିଆବନ୍ଧା ଓ ବଡ଼ମ୍ବା ପୋଲିସକୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ପରେ ଅଭିଯୁକ୍ତମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରୁ ତଥା ଦୋକାନରୁ ଚୋରି ହୋଇଥିବା ଜିନିଷକୁ ଯଥା ଟିଭି, ଫ୍ରିଜ୍, ଇନଭର୍ଟର, ଫ୍ୟାନ୍ ଆଦି ବିଭିନ୍ନ ପ୍ରକାରର ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷକୁ ଗୋପାଳପୁର, ସୁନାପାଳ ଆଦି ବିଭିନ୍ନ ସ୍ଥାନରୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କଟକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ବରାଳ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତ ପ୍ରାୟ ବିଗତ 5-6 ମାସ ଭିତରେ ନରସିଂହପୁରରୁ ଆଠଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଣ୍ଟିନ୍ୟୁଅସ୍ ଚୋରି ଜାରି ରହିଥିଲା। ଏ ଯେଉଁ ବଡ଼ମ୍ବା କେସ୍ଟା ହେଲା ପରେ ପୁରୀ, ସରି, କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ଆମର ଏସ୍ଡିପିଓ ଆଠଗଡ଼ ଥିଲେ ରବୀନ୍ଦ୍ର କୁମାର ମଲ୍ଲିକ। ତାଙ୍କ ନେତୃତ୍ୱରେ ଆଇଆଇସି କାନପୁର, ଆଇଆଇସି ନରସିଂହପୁର ଆଉ ବଡ଼ମ୍ବା ଥାନାର ଷ୍ଟାଫ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରିଶେଷରେ ଉକ୍ତ ଟିମ୍ ଏସବୁ କେସ୍ ଗୁଡ଼ା ଡିଟେକ୍ଟ କରିବାରେ ସଫଳ ହେଇଛି। ମୋଟ 7 ଜଣ ଆସାମୀ ଏଥିରେ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ବିପୁଳ ପରିମାଣର ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ମଧ୍ୟ ସିଜର ହେଇଛି।
କଟକରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।